3-4 ଦିନ ହେଲାଣି ମୁଁ ବୁକ୍ କରିଥିଲି ଏୟାର ଫାଇବର। ତ ମୁଁ ସକାଳୁ ଉଠୁ ଉଠୁ ମୋତେ କଲ୍ ଆସିଯାଇଥିଲା ଏୟାର ଫାଇବର ବାଲାଙ୍କର, କାରଣ ଆମ ଘର ପାଖରେ ଚାଲୁନି ଜିଓ 5G। ସେଥିପାଇଁ ମୋତେ ବାଧ୍ୟ ହେଇକି ଲଗେଇବାକୁ ପଡ଼ିଲା ଏୟାରଟେଲ୍ 5G। ଏସବୁ କାମ ସରିଲା ପରେ ମୁଁ ବାହାରିଲି, ମୋର ଏକ୍ଜାମ ଗୋଟେ ଥିଲା। ବାଟରେ ଟିକେ କ'ଣ ଖାଇ ଦେଇକି ଆମେ ବାହାରିଲୁ ଦି ଜଣ, ଟିଟନ ମୋର। ଟିଟନର ଯୋଉଠି ଏକ୍ଜାମ ଥିଲା, ମୋର ବି ସେଇଠି କଟକରେ। ଗଲାବେଳକୁ ମୁଁ ଭାବିନଥିଲି ବର୍ଷା ହବ ବୋଲି, କିନ୍ତୁ ଆମେ ଯାହା ହଉ ଆରଥରକ ରେନିକୋଟ୍ ନେଇନଥିଲୁ, ଏଥରକ ଆମେ ରେନିକୋଟ୍ ନେଇଥିଲୁ। ମୋର 3ଟାରୁ 5ଟା ଥିଲା ଏକ୍ଜାମ। ଏକ୍ଜାମ ସାରିକି ଆମେ ବାହାରିଲୁ ଟିକେ ବାରବାଟୀ ଷ୍ଟାଡିୟମ ଆଡ଼େ। ରୋଡ ସାରା ସବୁଆଡ଼େ ବନ୍ଧାବନ୍ଧି ଚାଲିଛି ବାଉଁଶ, କାରଣ ଦଶହରା 10 ତାରିଖ। ଏକ୍ଜାମ ସରିଲା ପରେ ଟିଟନ କହିଲା ଦହିବରା ଖାଇବାକୁ ଯିବା, ସେଥିପାଇଁ ଆମେ ବାରବାଟୀ ଷ୍ଟାଡିୟମ ପଳେଇଲୁ। ଆରଥରକ ଯାଇପାରିନଥିଲୁ, କାରଣ ବର୍ଷା ଜୋରରେ ଉଠେଇଥିଲା। ବହୁତ ଗୁଡ଼ିଏ ଜାଗାରେ ପୁରା ଡିଜେ ଫିଜେ ବଜଉଥିଲେ, କାରଣ ମୋତେ ଲାଗୁଥିଲା ଭସାଣି ଫସାଣି। ଷ୍ଟାଡିୟମ ପାଖରେ ପହଞ୍ଚିଲା ପରେ ଆମେ ଗାଡ଼ି ଫାଡ଼ି ଥୋଇକି ଗଲୁ, ଡାଇରେକ୍ଟ ପହଞ୍ଚିଗଲୁ ଦହିବରା ବାଲା ପାଖରେ। ଆମେ ଦୁଇ ପ୍ଲେଟ୍ ମଗେଇଥିଲୁ। ଭାଇ, ଏଠି ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, ଖାଇବାକୁ ତ ଆହୁରି ଟେଷ୍ଟ। ତାପରେ ଆସିକି ଆମେ ଡାଇରେକ୍ଟ ବାହାରିଲୁ ବାଲିଯାତ୍ରାର ପଡ଼ିଆ ପାଖରେ। ତାପରେ ଏଠି ବ୍ରିଜ ପାଖରେ କିଛି ସମୟ ଠିଆ ହେଇ ଘରକୁ ପଳେଇ।